ସରସ୍ୱତୀଙ୍କ ପୂଜନ ଶ୍ୱେତ ପୁଷ୍ପରେ ପିଲାମାନେ କରନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ସରସ୍ୱତୀ ମାଙ୍କୁ ତିଳକ କରନ୍ତୁ, ଏକଟକ ଦେଖନ୍ତୁ, ସାରସ୍ୱତ ମନ୍ତ୍ର ଜପନ୍ତି ତ ପିଲାମାନଙ୍କ ପ୍ରତିଭା ସୁବିକଶିତ ହୋଇଥାଏ। ବୁଦ୍ଧି ଅଛି, କିନ୍ତୁ ପ୍ରଜ୍ଞା ଓ ପ୍ରତିଭାର ବିକାଶ ଘଟିବ। ଦେଖନ୍ତୁ, ଦକ୍ଷିଣ ଭାରତରୁ ଶଙ୍କରାଚାର୍ଯ୍ୟ ଗଲେ ଓ କାଶ୍ମୀରରେ ମା ସରସ୍ୱତୀ ମନ୍ଦିରରେ ଆଦି ଶଙ୍କରାଚାର୍ଯ୍ୟ ଯେଉଁଠାରେ ତିନି ଦିଗର ବିଦ୍ୱାନମାନଙ୍କ ନିମନ୍ତେ ତ ଗାଦି ଭରପୁର ଥିଲା, କିନ୍ତୁ ଦକ୍ଷିଣର କେହି ଏପରି ସୁସୁଜ୍ଞ ସଫଳ ବିଦ୍ୱାନ ପଣ୍ଡିତମାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାବାଲା, ମା ସରସ୍ୱତୀଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାବାଲା ମିଳୁନଥିଲେ। ଶଙ୍କରାଚାର୍ଯ୍ୟଙ୍କ କାନକୁ ଖବର ଆସିଲା ତ ଶଙ୍କରାଚାର୍ଯ୍ୟ କହିଲେ, ଏହା ଦକ୍ଷିଣ ଭାରତ ପାଇଁ ଏକ କଳଙ୍କ ଅଟେ। ତେଣୁ ସେ ମହାପୁରୁଷ ଆଦି ଶଙ୍କରାଚାର୍ଯ୍ୟ ଚାଲିଲେ। କାଶ୍ମୀରରେ ଯେଉଁ ସରସ୍ୱତୀ ମନ୍ଦିର ବର୍ତ୍ତମାନ ବିଦ୍ୟମାନ, ସେଠାରେ ପହଞ୍ଚିଲେ ଏବଂ ସେଇ ଦକ୍ଷିଣ ଦ୍ୱାରର ଗାଦି ଉପରେ ନିଜେ ବସିବା ପାଇଁ ନିଜର ବିଚାର ବ୍ୟକ୍ତ କଲେ। ପଣ୍ଡିତମାନେ କହିଲେ, ଆମ ସହିତ ଶାସ୍ତ୍ରାର୍ଥ କର। ପଣ୍ଡିତମାନଙ୍କ ସହ ଶାସ୍ତ୍ରାର୍ଥ କରିବାରେ ମଧ୍ୟ ସେ ବିଜୟୀ ହେଇଗଲେ। ତାପରେ ମା ସରସ୍ୱତୀ ପ୍ରକଟ ହେଲେ ଯେ ତମେ ମୋର ଏହି ଗାଦିପୀଠ ଉପରେ ବସିବାକୁ ଅନଧିକାରେ ଚେଷ୍ଟା କାହିଁକି କରୁଛ? କହିଲେ, ମା, ଶାସ୍ତ୍ରାର୍ଥରେ ତ ମୁଁ ସଫଳ ହେଇଛି। କହିଲେ, ତୁମର ସ୍ମରଣ ଅଛି ଯେ ତମେ ରାଣୀଙ୍କ ସହିତ ସଂସାରର ଅନୁଭବ କରିବାକୁ ଯାଇଥିଲ ସନ୍ନ୍ୟାସୀ ହେବା ପରେ ମଧ୍ୟ। ଶଙ୍କରାଚାର୍ଯ୍ୟ କହିଲେ କି ମା, ଆପଣ ନିରାଟ ସତ୍ୟ କହୁଛନ୍ତି। ମଣ୍ଡନ ମିଶ୍ରଙ୍କ ପତ୍ନୀର ଗୋଟିଏ ହିଁ ଏପରି ପ୍ରଶ୍ନ ଥିଲା, ଯାହାର ଉତ୍ତର ଦେବା ପାଇଁ କୌଣସି ରାଜା ମରିଯାଇଥିଲେ ତ ମୁଁ ଏହି ସନ୍ନ୍ୟାସୀ ଶରୀରରେ ସନ୍ନ୍ୟାସ ବସ୍ତ୍ରକୁ କଳଙ୍କ ଲଗାଇ ନାହିଁ, ସନ୍ନ୍ୟାସୀ ଶରୀରକୁ ରଖି ସୂକ୍ଷ୍ମ ରୂପରେ ରାଜାଙ୍କ ଶରୀରରେ ପ୍ରବିଷ୍ଟ ହେଲି ଏବଂ ପୁଣି ସେହି ରାଣୀ ସହିତ ମୁଁ ଜୀବନ ବିତାଇ ଅନୁଭବ କରି ଶାସ୍ତ୍ରାର୍ଥରେ ମଣ୍ଡନ ମିଶ୍ରର ପତ୍ନୀକୁ ଉତ୍ତର ଦେଲି। ମା କହିଲେ, ସାବାସ, ତୁମର ପ୍ରତିଭାକୁ ମୁଁ ଏବେ ସ୍ୱାଗତ କରୁଛି, ତମେ ଏହି ଗାଦିର ଅଧିକାରୀ ଅଟ। ତେବେ ମାନିବାକୁ ପଡ଼ିବ ଯେ ସରସ୍ୱତୀ ମା ଙ୍କ ପ୍ରାକଟ୍ୟ ବି ହୋଇଥାଏ, ପ୍ରଶ୍ନୋତ୍ତର ବି ହୋଇଥାଏ। ଏମିତି ହନୁମାନ ମଧ୍ୟ ପ୍ରକଟ ହୁଅନ୍ତି। ଲାଲାଜୀ ମହାରାଜଙ୍କୁ ଭେଟିଥିଲେ। ସାରସ୍ୱତ ଦିବସ ମା ସରସ୍ୱତୀଙ୍କ ପ୍ରାକଟ୍ୟ ଦିବସ ଅଟେ। ତେଣୁ ସେହିଦିନ ସାରସ୍ୱତ ମନ୍ତ୍ର ନେଇଥିବା ଯେଉଁ ସାଧକ ହେଉ, ସରସ୍ୱତୀ ମାଙ୍କ ପୂଜନ କରିବ ଓ ଧଳା ଗାଈର କ୍ଷୀର ମିଳିଲେ ଅଥବା ଯେକୌଣସି ଗାଈର କ୍ଷୀରରେ କ୍ଷୀରି ପ୍ରସ୍ତୁତ କରି ସରସ୍ୱତୀ ମାଙ୍କୁ ଭୋଗ ଲଗାଇବ, ଶ୍ଵେତ ପୁଷ୍ପରେ ପୂଜନ କରିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ମୋଠାରୁ ସାରସ୍ୱତ ମନ୍ତ୍ର ନେଇଛନ୍ତି, ମୁଖ୍ୟତଃ ସେମାନେ ଜିଭକୁ ତାଳୁରେ ଲଗାଇ ସେଦିନ ସାରସ୍ୱତ ମନ୍ତ୍ରକୁ ଜପ କରିବେ, ତେବେ ସେ ସହଜରେ ପ୍ରତିଭା ସମ୍ପନ୍ନ ହେଇଯିବେ।
ହରି ଓମ୍।